ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାଠାରେ ଥିବା ସମଲେଶ୍ୱରୀରେ ଖଣ୍ଡାବସା ପୂଜା ଅନୁଷ୍ଠିତ ହୋଇଯାଇଛି। ଗାଁର ଜମିଦାରଙ୍କ ଘରୁ ଆସିଥିବା ଖଣ୍ଡା ଗାଁ ପରିକ୍ରମା କରିବା ପରେ ମାଙ୍କ ପୀଠରେ ସ୍ଥାପନା କରାଯାଉଥିଲା। ପରେ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜା କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ଭକ୍ତ ମନ୍ଦିର ପରିସରରେ ଭିଡ଼ ଜମାଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଘଣ୍ଟାପଡ଼ା ମା ସମଲେଇଙ୍କର ଦୟାରୁ ଏବେ ତେଲନଦୀ ଖଣ୍ଡିରେ ସେ ବାସ କରିଛନ୍। ବାସ କରିବା ଦ୍ୱାରା ଯେକୌଣସି ଜିନିଷ ଯଦି ଗୁହାରି ଦେଲେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଉଛି।
ପଞ୍ଚମ ଶତାବ୍ଦୀର କୀର୍ତ୍ତିରାଜି। ବୌଦ୍ଧ ଜିଲ୍ଲାରେ ଏକମାତ୍ର ସମଲେଶ୍ୱରୀ ମନ୍ଦିର ଅଛି। ଆଉ ଏଇଟା ଆମର ଆଶ୍ୱିନ ମାସରୁ ପୂଜାଟା ଆରମ୍ଭ ହେସି, ଯେନ୍ଟାକି ଆମେ ଚାରି ପୂଜା ଦେସୁଁ। ତାରପରେ ଚାରି ପୂଜା ସରିଲା ପରେ ଆପଣଙ୍କର ନିଶି ପୂଜା କହେସୁଁ, ଯେନ୍ଟାକି ଖଣ୍ଡା ଧୁଆ। ଆଉ 6 ନମ୍ବର ଦିନ ଆମର ମହାନବମୀ ପୂଜା ଆଜି ଯେନ୍ଟା ଅଛେ।
আগর ଦିନ ଖଣ୍ଡା ବାହାରି କରି ଆସବା ସମଲେଇ ମନ୍ଦିରକେ। ସମଲେଇ ମନ୍ଦିରରେ ନୀତି ନିୟମ ଅନୁସାରେ ପୂଜା ହେବା। ଦେହେରୀ ପୂଜାରୀ ଝାକର ସବୁ ଅଛନ୍। ସବୁ ଆଗର ଦିନ ହେଇସାରିଲା ପରେ ଆଜି ଯାତ୍ରାଟା ହଉଛେ।
ଗ୍ରାମର ମଧ୍ୟ ମାଆଙ୍କ ପ୍ରତି ବହୁତ ବିଶ୍ୱାସ ଅଛି, ଯାହାକି ଆମର ବନ୍ୟା ବାତ୍ୟା ସମୟରେ ନଦୀ ବଢ଼ି ହୁଏ, ଖଣ୍ଡିକୁ ପାଣି ଯଦି ଆସେ, ଆମେ ମାଆଙ୍କୁ ସ୍ମରଣା କରି ବା ଗଙ୍ଗା ଦେବୀଙ୍କୁ, ଇଷ୍ଟ ଦେବୀଙ୍କୁ ମନରେ ରଖି ତାଙ୍କୁ ଯଦି ବୁଦା ଆମେ ଦେଉଁ, ଆମର ବନ୍ୟା କିଛି ମାତ୍ରାରେ କମିଯାଏ।